ବିଧାୟକ ଏବଂ ମନ୍ତ୍ରୀଙ୍କ ପରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ। ଆଜି କଡ଼ା ସମାଲୋଚନା କରିଛନ୍ତି ସାଂସଦ ଅମର ପଟ୍ଟନାୟକ। ସେ କହିଛନ୍ତି, ସୌମ୍ୟ ପଟ୍ଟନାୟକ କ'ଣ, ତାଙ୍କ ଆଭିମୁଖ୍ୟ କ'ଣ ସମସ୍ତେ ଜାଣନ୍ତି। ସେ ଏଭଳି କ'ଣ ପାଇଁ କରୁଛନ୍ତି ସେ କଥା ମଧ୍ୟ ସମସ୍ତେ ଜାଣନ୍ତି। ଦଳରେ ରହି ଦଳକୁ ବଦନାମ କରୁଛନ୍ତି, ଏହା ଗ୍ରହଣୀୟ ନୁହେଁ କି ଓଡ଼ିଶାବାସୀ ଏହାକୁ ଗ୍ରହଣ କରିପାରିବେ ନାହିଁ ବୋଲି ଅମର ପଟ୍ଟନାୟକ କହିଛନ୍ତି। ତାଙ୍କ ଅଭିଯୋଗ ଉପରେ ସୌମ୍ୟରଞ୍ଜନଙ୍କ ପ୍ରତିକ୍ରିୟା ମିଳିପାରିନି। ଗତ କିଛି ଦିନ ହେଲାଣି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡିର ଜଣକ ପରେ ଜଣେ ବିଧାୟକ ଏବଂ ମନ୍ତ୍ରୀ କଡ଼ା ସମାଲୋଚନା କରୁଛନ୍ତି ଏବଂ ଏହା ଦର୍ଶାଉଛି ଯେ ବିଜେଡି ସହିତ ବଢ଼ୁଛି ସୌମ୍ୟରଞ୍ଜନଙ୍କ ଫାଟ।
ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ ସମସ୍ତେ ଜାଣିଛନ୍ତି, କ'ଣ ପାଇଁ କରୁଛନ୍ତି ସମସ୍ତେ ଜାଣିଛନ୍ତି, ଆଉ କିଭଳି ଭାବରେ ପାର୍ଟି ଭିତରେ ରହି ପାର୍ଟିକୁ ବଦନାମ କରୁଛନ୍ତି ସେଇଟା ମୁଁ ଭାବୁଛି ଗ୍ରହଣୀୟ ନୁହେଁ। ଓଡ଼ିଶାବାସୀ ବି ଆକୁ ଗ୍ରହଣ କରିବେ।